ବାପା, ତମ ହାତରେ ଖେଳଣା।
ଆରେ ମା, କେଡ଼େ ବୋକି ଝିଅଟା ମ! ଆଉ କିଛି ଦିନ ପରେ ଆମ ଘରକୁ କଥା କୁହା କଣ୍ଢେଇଟି ଆସିବ। ସେ ଯେତେବେଳେ ଆସି ମୋତେ ପଚାରିବ, ଜେଜେ ତମେ ମୋ ପାଇଁ କ'ଣ ସାଇତି ରଖିଛ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି ରେ ମା? ମୁଁ ସେଇଥିପାଇଁ ପୁରା ଆଡଭାନ୍ସ ନେଇ ଆସିଛି। ଏ ମା, ଏସବୁ ସାଇତି ରଖ।
ବାପା,
ନେ ମା, ସାଇତି ରଖ।
ହଉ ଦିଅ।
ଦେଖିବୁ ରେ ମା, ମୁଁ ସମସ୍ତଙ୍କୁ ମିଠା ବାଣ୍ଟି ଚିଟା କରିଦେବି।
ଆରେ କଷ୍ଟ କରି ମାର୍କେଟ ପର୍ଯ୍ୟନ୍ତ ମିଠା ଆଣିବାକୁ ଯିବାକୁ ପଡିବ। ମୁଁ ମିଠା ନେଇ ଆସିଛି, ସୁନୁ ପାମ୍ପୁଡ଼ି ପାଟିରେ ପକେଇଲେ ମିଳେଇ ଯିବ।
ତମେ
କି ଆଶ୍ଚର୍ଯ୍ୟ ଲୋକ, ମତେ କଣ ପଚାରୁଛ? ତୁମ ବୋଉଙ୍କୁ ପଚାର।
ନାଇଁ ବାପା, ଏ ଲୋକ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା।
ତମ ପେଟରେ ସେ ପିଲା।
ଏ ଅଭଦ୍ର, ଜଣେ ଭଦ୍ର ଲୋକ ଘରେ ପଶି ତା ବୋହୂ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛ?
ମୁଁ ଦେଖୁଛି ଆପଣ ଜଣେ ଅଭଦ୍ର ଲୋକ। ହଇ ହୋ, ମୁଁ ଖୋଜୁଛି ମୋ ଜିନିଷକୁ ତମ ଘରେ ଲୁଚାଇ ରଖି ମତେ କଣ ନାଲି ଆଖି ଦେଖାଉଛ? ଦୀପା ହଉଛି ମୋର, ତା ପେଟର ପିଲା ବି ମୋର। ଅନେକ ଦିନ ଆଗରୁ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ। ଶଳା ତା ଭାଇ ବିବାହ ଦେବନି କହିବାରୁ ଲୁଚି ଲୁଚି ଚାଲି ଆସେ। ଶଳା ଆଡ୍ରେସ ଦେଇଛି, ନାକେ ଦମ ହୋଇ ସହର ସାରା ଖୋଜି ଖୋଜି ଆଜି ତମ ଘରକୁ ଆସିଛି।
ବୋହୂ, ଏ ଲୋକଟା ଏମିତି କଣ କହୁଛି? ସେ କଣ ଆଗରୁ ଜାଣେ?
ନାଇଁ ବାପା, ଏ ଲୋକ ସହିତ ମୋର କୌଣସି ସମ୍ପର୍କ ନାହିଁ। ପାପ ସମ୍ପର୍କ ଆସିବ କୋଉଠୁ?
ହେ ଭଗବାନ, ପ୍ରକୃତରେ ନାରୀ ଜାତି ଗୁଡାକ ଏତେ ବଡ ବେଇମାନ। ବଡ ଘର ଦେଖି ଆଶ୍ରୟ ମିଳିଗଲା ପରେ ପୁରୁଣା କଥା ପୁରୁଣା ପ୍ରେମକୁ ଭୁଲି ଯାଅ। ଶଳା ସେତିକି ବି ନୁହଁ, ତା ପେଟରେ ବଢୁଥିବା ସେଇ ସନ୍ତାନଟାକୁ ବି ଭାଙ୍ଗି ଦବ।
ମୋ ବୋହୂ କହୁଛି ଯେତେବେଳେ ସେ ତତେ ଚିହ୍ନିନି କି ଜାଣିନି, ଜଣେ ଭଦ୍ରଲୋକ ଘରେ ପଶି ତା ବୋହୂ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ତୋର ସାହସ ହେଲା କେମିତି? ଏଠୁ ଯିବୁ ନା ପୋଲିସକୁ ଫୋନ କରିବି?
ହଁ, ଏ କଣ କରୁଛନ୍ତି? ଗୋଟେ କାମ କରିବା, ଆମ ଦୁହିଁଙ୍କ ସମ୍ପର୍କ କଥା ଆମ ଦୁହିଁଙ୍କ ଭିତରେ ସୀମିତ ଥିଲା, ତେଣୁ ତୁମେ ସହଜରେ ବିଶ୍ୱାସ କରିବନି। ତୁମ ଉପସ୍ଥିତିରେ ଆମେ ସମ୍ପର୍କ ଜଣୁଛୁ, ତମେ ଦେଖ ଆଉ ବିଶ୍ୱାସ ହବ।
ଏ ଅଭଦ୍ର, ତୋର ତ ସାହସ କମ ନୁହେଁ। ଦେଖୁଛି ମୋ ଘର ଭିତରେ ବସି ମୋ ବୋହୂ ଉପରକୁ ଏମିତି କଥାବାର୍ତ୍ତା କରିପାରୁଛୁ କେମିତି ରେ?
ମୁଁ ଦେଶାନ୍ତ ମାନ ସିଂ, ଆଗ୍ନେୟଗିରିର ଆଭା ନୁହଁ କି ବୈଶାଖୀର ଛାଞ୍ଚି ସ୍ଲୋ ପଏଜନ। ଯାହା ସାଙ୍ଗରେ ମୁଁ ପଙ୍ଗା ନିଏ ତାକୁ ମୁଁ ସହଜରେ ମାରେନି, ଛଟପଟ ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ। ହାତ ମାରିଦେଲୁ, ଭୁଲ କରିଦେଲୁ। ଆଜି ତ ବହୁର ଲଙ୍ଗଳା ଦେହଟାକୁ ଦେଖିବାକୁ ପଡିବ। ନାଇଁ ନାଇଁ ନାଇଁ, ଏତେ ହେଲେ ଶ୍ୱଶୁର ନା, ବହୁର ଲଙ୍ଗଳା ଦେହଟାକୁ ଦେଖିବାକୁ ହେଲେ ନିଶ୍ଚିନ୍ତ ରୂପେ ଭଲ ଲାଗିବନି। ତେଣୁ ଗୋଟାଏ କାମ କରୁଛି, ଭିତର ଘରେ ତୋତେ ବାନ୍ଧି ଦଉଛି, ଏଇଠି ପଡିଥିବ। ହେଲୋ, ତୋ ଶ୍ୱଶୁରଟାକୁ ମୁଁ ଆଉଟ କରିଦେଲି।
ଦେଖ, ତମେ ମୋର ଏତେ ବଡ ସର୍ବନାଶ କରନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମୋ ଆଖି ଯାହା ଉପରେ ପଡେ ମୁଁ ତାର ସର୍ବନାଶ କରେ, ସର୍ବନାଶ। ତୋ ଭାଇ ସେଦିନ ମୋ ଗାଲକୁ ଥାପଡ଼ ମାରିଥିଲା, ଥାପଡ଼। ଆଜି ସେଇ ପ୍ରତିଶୋଧଟା ତୋଠୁ ନେବି ଲୋ। ହେଲା
ଦୁଷ୍କର୍ମ, ଦୁଷ୍କର୍ମ, ଦୁଷ୍କର୍ମ। ଏଇମାନେ ସେଦିନ ଛବି ରାଣୀକି ଦୁଷ୍କର୍ମ କରିଥିଲେ, ଏଇମାନେ ସେଦିନ ଶାନ୍ତିଲତାକୁ ଦୁଷ୍କର୍ମ କରିଥିଲେ, ଏଇମାନେ ସେଦିନ ବିଳାସିନୀ ପ୍ରତି ବଳାତ୍କାର କରିଥିଲେ। ଆଜି ଆଉ ଜଣେ ଛବି ରାଣୀକି ଦୁଷ୍କର୍ମ କରିବାକୁ ବସିଛନ୍ତି। ବାରେ ଗଣତନ୍ତ୍ର ବା! ଏଠି ଆପଣମାନେ ସ୍ୱାଧୀନ ସ୍ୱାଧୀନ ବୋଲି ମିଛ ଡିଡ଼ିମ୍ବ ପିଟିଲା ବେଳେ ଚାଲିଛି ଏଠି ବଳାତ୍କାର। କେହି ଜଣେ ପ୍ରତିବାଦର ସ୍ୱର ଉଠାଉନାହାନ୍ତି କାହିଁ? ଏ ସ୍ତ୍ରୀ ଲୋକ ବୋଧେ ସ୍ୱାଧୀନ ଦେଶର ନାଗରିକ ନୁହେଁ।
ଏ ଶଳା,
ଏ ସ୍ତ୍ରୀ ଲୋକ ହାତରେ ବୋଧେ ପଡ଼ିଯାଇଛି ପରାଧୀନତାର ଶୃଙ୍ଖଳ। ଜାଗି ଉଠ, ଜାଗି ଉଠ ହେ ଜନତା। ସେଦିନ ଯେମିତି ବାପୁଙ୍କ ପଛରେ ଫିରିଙ୍ଗି ମାନଙ୍କୁ ଘଉଡ଼େଇ ଦେଇଥିଲେ, ସେମିତି ମୂଳ ଉତ୍ପାଟନ କର। ଏ ନାରୀ ମାଂସ ଲୋଭୀ ଶୈତାନ,
ତୁ ତାହେଲେ ତା ସ୍ୱାମୀ ଆସିଗଲୁ, ଭଲ ହେଲା। ଆଗେ ତୋ କଥା, ତାପରେ ସେ ଶାଳୀ ମାଇକିନିଆ କଥା।
ଆବେ ଚୁପ୍! ନାରୀ ମାଂସ ଲୋଭୀ ଶୈତାନ, ଜଣେ ଭଦ୍ରଲୋକ ଘରେ ଠିଆ ହେଇ ଏମିତି ଅଭଦ୍ରାମି କରିବା ପାଇଁ ତୋତେ ଟିକେ ଲାଜ ଲାଗୁନି? ପଳେଇ ଯା, ପଳେଇ ଯା।
ଯଦି ନ ଯାଏ? ନାଇଁ ନାଇଁ ନାଇଁ, ତୋ ଘରେ ରହିବି କଣ ପାଇଁ? ହେଲେ ମୋ ମାଇକିନିଆଟାକୁ ମୋ ସାଥିରେ ନେଇଯିବି ନା ଆଉ।
You stop it! ସେଇଠି ଠିଆ। ମୋ ସ୍ତ୍ରୀ କି ତୋ ସ୍ତ୍ରୀ ବୋଲି କହିପାରୁଛୁ କେମିତି ବେ?
କି ଅସମ୍ଭବ କଥା! ମୋ ସ୍ତ୍ରୀକୁ ଆଣି କହୁଛୁ କଣ ନା ସେ ତୋ ସ୍ତ୍ରୀ? ଠିକ ଅଛି, ଏଇଠି ପ୍ରମାଣ କରିଦେବା। ତୋ ଆଗରେ ମୁଁ ତାକୁ ଦୁଷ୍କର୍ମ କରିବି, ଦୁଷ୍କର୍ମ।
ଆବେ ହାରାମଜାଦା, ତୋର ତ ସାହସ କମ ନୁହେଁ।
ଆରେ ସମୟ, ଏ ଲୋକଟା କିଏ ଆମ ଘରେ ଜୁଲୁମ ଚଲେଇଛି? ୟା କଥା ତ ମୁଁ କିଛି ଜାଣିପାରିଲିନି।
ବାପା, ସେଇଟା ଗୋଟେ ପାଗଳ। ଗୋଟିଏ ପାଗଳ କଥାରେ କାହିଁକି ବ୍ୟସ୍ତ ହୋଇ ପଡୁଛ କହିଲ? ଛାଡ଼, ଚାଲ ଘର ଭିତରକୁ ଚାଲ।
ଅଲିଭା, ଅଲିଭା, ଅଲିଭା! ଶଳା ପୋଲିସ ସ୍ୱାମୀ ପାଇଛି, କମ ବଡ କଥା? ଏସି ରୁମ୍ ଡଲଫରେ ଶୋଇଥିବ ଆଉ। ଅଲିଭା, ଅଲିଭା!
ଭାଇ, ତମେ କେତେବେଳୁ?
ଶଳା କି ଭାଇ ହେଲି ବେ ମୁଁ ତୋର? ତତେ ଆଣିଥିଲି କଲିକତା ବେଶ୍ୟା ଗଳିରୁ ଏନ୍ଜୟ କରିବି, ସେ ଶଳାକୁ ଅନିଶି ପକାଇ ଛାଟିଦେ। ଆଉ ମୁଁ ହେଇଗଲି କନ୍ୟା ଭାଇ, ଆଉ ସେ ହୋଇଗଲା ତୋର ଘଇତା। ଆରେ ସୁନା ଗହଣା ତ ପୁରା ଛାଇ ହୋଇଛି, ଆରେ ଛନ ଛନିଆ ଦେଖାଉ। ଆଇଲୁ ଆଇଲୁ, ମୁଁ ଟିକେ ଗେଲ କରିଦେ।
ଭାଇ,
ଆରେ ଆ,
ଭାଇ, ତମେ ତ ମୋ ସାଙ୍ଗରେ ସବୁଦିନ ରୋମାନ୍ସ କରୁଛ, ହେଲେ ତମ ପାଇଁ ନା ମୁଁ ଗୋଟେ ବଢିଆ ମାଲ ରଖିଛି।
ଆରେ ତୁ ସତ କହୁଛୁ?
ହଁ,
ଆରେ ଡାକ, ଆରେ ଡାକ।
ହଉ, ମୁଁ ଡାକୁଛି। ରୂପା, ରୂପା, ପାଣି ଗ୍ଲାସ ଆଣିଲ। ଭାଇ, ମୁଁ ବାହାରୁ ଆସୁଛି।
ଠିକ ଅଛି।
ଭାଉଜ, ଏଇ ନିଅ ପାଣି। ଆପଣ
ଭାଉଜଙ୍କ ଭାଇ, ତୁମେ ଭେଡ଼େଇଙ୍କ ଭଉଣୀ, କଣ ଠିକ କହିଲି ନା?
ତମେ ମୋ ଭାଉଜଙ୍କ ଭାଇ? କାଇଁ, ମତେ ତ ସନ୍ଦେହ ହଉଛି।
କାଇଁ, ମୋର କୋଉ ଖରାପ ଗୁଣଟା ଦେଖିଲ କି ସନ୍ଦେହ ହଉଛି?
ତମର ଏଇ ନଷ୍ଟ ଚରିତ୍ର ଗୁଣଟାକୁ ଦେଖି, ତମର ଏଇ ଲଲିପପ ଦୃଷ୍ଟିକୁ ଦେଖି, ପର ଝିଅ ପ୍ରତି ତମର ଏ ଅଶାଳୀନ ବ୍ୟବହାର ଦେଖି ମତେ ତ ଲାଗୁଛି ତମ ମାନଙ୍କର ନିଜ ରକ୍ତର ସନ୍ତାନ ନୁହଁ, ତମେ ହଉଛ ଗୋଟେ ଜାରଜ।
ରୂପା, ରୂପା, ଏ ଟୋକି, ଆଜି ତୋର ଏମିତି ଅବସ୍ଥା କରିବି ତୁ ଧର୍ମ ଦଣ୍ଡରେ ମୁହଁ ଟେକି ବାଟ ଚାଲି ପାରିବୁ। ମୁଁ ଦୁଶାନ୍ତ ମାନସି, ଆଗ୍ନେୟଗିରିର ଲାଭା ନୁହଁ, ବୈଶାଖୀର ସିନା ଯାହା ସାଙ୍ଗରେ ମୁଁ ତାକୁ ମୁଁ ସହଜରେ ମାରେ, ଛଟପଟ ଛଟପଟ କରି ମାରେ, I mean ତଡ଼ପ ତଡ଼ପ ତଡ଼ପ।
ଖବରଦାର କହିଦଉଛି, ଆଉ ଗୋଟେ ବି ପାଦ ଆଗକୁ ଆସନା। ଏ ରୂପା ଏମିତି ସେମିତି ଝିଅ ନୁହେଁ, ନାଗୁଣୀ ଠାରୁ ବି ଆହୁରି ଭୟଙ୍କର।
ଦେଖିବା, ଲାଗୁଣି ସାଙ୍ଗରେ ଟିକେ ଲାଗୁଣି ଖେଳ ଖେଳିବା। Hello hello hello.
କିଏ ରେ ତୁ? ରେ ପଶୁଟା କିରେ? ରୂପା, କିଏ ଇଏ?
ବାବା, ଇଏ ହଉଛି ଆମ ଭାଉଜଙ୍କ ଭାଇ।
ଛି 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 ଛି, ଭେଣେଇର ଭଉଣୀ ପ୍ରତି ଏମିତି ବ୍ୟବହାର, ଗୋଟେ ବେଇମାନ ପଶୁଟା କିରେ?
କଣ ହେଲା? ଏ ବୁଢା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ତ ଭୟରେ ଏଇଟା ବାପା ମା ଠିକ ନଥା, ଗୋଟେ ଜାରଜ।
ଓଇ
ଭାଉଜ, ତମେ ବାପାଙ୍କୁ ମାରିଲ, ମୁଁ ତମକୁ କେବେ ବି ଛାଡ଼ିବିନି।
କଣ କରିବ?
ମନୋଜ, ବଦମାସ, ତୋର ଏତେ ସାହସ! ଆରେ ବଡ ଭାଉଜ ମା ସମାନ, ତୁ ହାତ ଉଠେଇ ମାରି ପାରିଲୁ?
ବାପା, ତାହେଲେ ତମର କେହି ନୁହନ୍ତି? ତମ ସ୍ତ୍ରୀ ଯୋଉ ହାତ ଉଠେଇ ବାପାଙ୍କୁ ମାରିଲେ।
ଆରେ କଣଟା ହେଇଗଲା ସେଠୁ? ନାଇଁ ନାଇଁ, କଣଟା ଭାସିଗଲା? ଆରେ ଭୁଲ କରିଥିବେ, ମାଡ଼ ଖାଇଲେ, ଯେସାକୁ ତେସା।
ବା ଭାଇ ବା, ମାନିବାକୁ ପଡିବ ତମ ଯୁକ୍ତିକୁ। ତମେ ନା ସେଇ ଭାଇ ଯାହାକୁ ମଣିଷ କରିବାକୁ ଯାଇ ଯାହାର ଆଖିରେ ସପନର କାଚ ଘର ଦେଖିବାକୁ ଚାହୁଁଥିଲା, ନିଜ ଖୁସି ସହିତ ତୁମ ଖୁସି ବାଣ୍ଟିବାକୁ ଚାହୁଁଥିଲା। ଏ ଭାଇ, ସେ ସିନା ପର ଝିଅ କିଛି ଜାଣେ ନା, ତୁ ତ ଜାଣୁ ଆମେ ପିଲାବେଳେ ଫୁଲ ତୋଳି ଆଣୁଥିଲେ। ଏଇ ବାପା ମନ୍ଦିର ସାମ୍ନାରେ ଫୁଲମାଳ ବିକ୍ରି କରି ଆମ ମାନଙ୍କୁ ପାଠ ପଢାଇ ମଣିଷ କଲେ। ଶେଷରେ ତୁ ଠିକ ପୁରସ୍କାର ଦେଇଦେଲୁ ରେ ଭାଇ।
ଆବେ ତୁ ଚୁପ୍ କର, ବେଶୀ ଲମ୍ବା ଲମ୍ବା ଭାଷଣ ଦେନା। ଏଠି ଆସି ମତେ ନୀତି ଶିକ୍ଷା ଦେଲା, ନୀତି ଶିକ୍ଷା।
କାହିଁକି ରେ, କାହିଁକି ତୁ ତା ସହିତ ଯୁକ୍ତି କରୁଛୁ କହିଲୁ? ମୁଁ ତ ଗୋଟାଏ ପଥହୀନ ବାଟ ଏଟା, ଜାଣେ ନା କେତେ ଦୂର ମୋ ଯିବା ରାସ୍ତା। ଥକା ଲାଗିଲେ କଣ ବାଟୋଇକୁ ରାସ୍ତା ସରିଯାଏ? ନାଇଁ ରେ, ବାଟୋଇକୁ ରାସ୍ତାଟା ଦି ଗୁଣ ହେଇଯାଏ।
ତୁମରି ଆଗରେ ସୁଖର ସ୍ୱପ୍ନ ବୋଲି ଭାରି ଇଚ୍ଛା ଥିଲା, କାହିଁକି କେଜାଣି ସବୁ ଭାଙ୍ଗି ଚୁରମାର ହେଇଗଲା।
ଶୁଣ ପିତୃଭକ୍ତ ଶ୍ରବଣ କୁମାର, ତମ ସ୍ତ୍ରୀ ଏଠି ମାଡ଼ ଖାଇଲା ଆଉ ତମେ ପିତୃଦେବଙ୍କର ରାମାୟଣ କାହାଣୀ ଶୁଣୁଛ ନାଇଁ? ଏଇ ଚାଲ, ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି। ଚାଲ, ଆମ ଭାଇଙ୍କ ପାଖକୁ ଚାଲିଯିବା।
ଠିକ ଅଛି, ମୁଁ ବି ତମ ସାଙ୍ଗରେ ଚାଲିଯିବି।
ଆସ।
ଏଠି ଆମେ ଆଉ ରହିପାରିବାନି।
ଏ ସମ୍ବିତ, ଆଉ 2 ଦିନ ପରେ ମୋ ରୂପାର ବାହାଘର। ତୁ ଏ ପରିସ୍ଥିତିରେ ଯଦି ଘର ଛାଡି ଚାଲିଯିବୁ, ଏଇ ଗାଁ ଲୋକମାନେ ନିନ୍ଦା ଅପବାଦରେ ଛେପ ଖଙ୍କାର ପକେଇବେ ରେ। ତୁ ଏ ଘର ଛାଡି ଚାଲି ଯା ନା।
ଓହୋ, ସିଏ ହଉଛି ତମ ଝିଅ, ତମେ ତାର ବାହାଘର କରିବ, ହେଲେ ଏଥିରେ ଆମର ଆବଶ୍ୟକତା କୋଉଠି ରହିଲା?
ତା ଛଡ଼ା ମୁଁ ତ ପ୍ରଥମରୁ ହିଁ କହିଦେଇଛି, ତମ ଝିଅ ବାହାଘର ପାଇଁ ମୁଁ ଗୋଟେ ଟଙ୍କା ବି ଦେଇପାରିବିନି। ଏଠି ଆମର ରହିବା ଆବଶ୍ୟକ ନାହିଁ।
ଆବଶ୍ୟକତା ଅଛି ରେ ସମ୍ବିତ, ତୁ ସିନା କହିବୁ ଆବଶ୍ୟକତା ନାହିଁ। ଯେତେବେଳେ ବନ୍ଧୁବାନ୍ଧବ ସମସ୍ତେ ଆସି ପଚାରିବେ, ମୁଁ କଣ କହି ବୁଝାଇବି, କଣ କହି ଉତ୍ତର ଦେବି? ଆରେ ତୋର ସାହାଯ୍ୟ ସହଯୋଗ ଥାଉ ବା ନଥାଉ, ତୁ ଏ ଘର ଛାଡି ଚାଲି ଯା ନା।
ସବୁ ପରେ ବି ଆମେ ଘର ଛାଡ଼ିକି ଚାଲିଯିବୁ।
ନାଇଁ ଭାଉଜ, ନାଇଁ, ତମେ ଘର ଛାଡ଼ି ଚାଲି ଯାଅନି ଭାଉଜ। ମୁଁ ତମ ଆଗରେ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ସମ୍ବିତ, ତୁ ଏ ଘର ଛାଡି ଚାଲି ଯା ନା ରେ, ମୁଁ ତ ଗୋଡ ତଳେ ପଡୁଛି।
ଠିକ ଅଛି, ଆମ ନିଷ୍ପତ୍ତି ଆମେ ଚେଞ୍ଜ କରିଦେବୁ, କିନ୍ତୁ ଗୋଟାଏ ସର୍ତ୍ତରେ।
ସବୁ ସର୍ତ୍ତରେ ବୋହୂମା ଆମେ ରାଜି।
ଏଇ ସରୋଜ ମତେ ଯେମିତି ମାଡ଼ ମାରିଛି, ଠିକ ସେମିତି ସେ ମୋ ଚପଲ 6 ଥପ୍ପଡ଼ ମାଡ଼ ଖାଇବ, ନଚେତ ଆମେ ଘର ଛାଡ଼ି ଚାଲିଯିବୁ।
ଏ ସର,
ବାପା,
ବୋହୂମା କଥା ତୁ ରାଜି ହେଇଯାଏ, ତା ନହେଲେ ବୋହୂମା ଏ ଘର ଛାଡି ଚାଲିଯିବେ। ତୁ ବୋହୂମା କଥା ରାଜି ହେଇଯା।
ହଁ ବାପା, ମୁଁ ଭାଉଜଙ୍କ କଥାରେ ରାଜି।
ଏ ସର, ଅଯୋଧ୍ୟା ନାହିଁ ରେ, ରାମ ଲକ୍ଷ୍ମଣ ପରି ଭାଇ ନାହାନ୍ତି, ମହାଭାରତ ନାହିଁ, ପଞ୍ଚୁ ପାଣ୍ଡବ ଭଳି ଭାଇ ନାହାନ୍ତି। ସେମାନଙ୍କ ମଧ୍ୟରେ ଥିଲା ଭାଇ ଭାଇର ସ୍ନେହ ମମତା। ସେଦିନ ଧର୍ମପଦ ନିଜ ପିତାଙ୍କ ସ୍ୱାଭିମାନ ରକ୍ଷା କରିବାକୁ ଯାଇ କୋଣାର୍କର ମୁଣ୍ଡି ମାରି ନିଜ ଜୀବନ ବିସର୍ଜନ କରିଦେଇଥିଲେ। ହେଲେ ଏମାନଙ୍କର ସାହସିକତା, ସ୍ନେହ, ପ୍ରେମ, ନିବିଡ଼ତା ଇତିହାସରେ ଲିପିବଦ୍ଧ। ହେଲେ ମୋ ଜୀବନରେ ଏମିତି ଏକ ଅକୁହା କାହାଣୀ କାହାକୁ କହିବି? ନା କହି ହଉଛି ନା ସହି ହଉଛି। ଅକୁହା କାହାଣୀ ଶୁଣିବ କିଏ?
ମିଛ ଏଇ ଦୁନିଆଟା, ମିଛ ଏ ମଣିଷ, ମଣିଷ ଜାତିକୁ ଜମା ନାହିଁ ରେ ବିଶ୍ୱାସ। ସପନ ଚାପଇ ଦେଖେ ଭାଙ୍ଗି ସିଏ ଆଶା, କାହାକୁ ନାହିଁ ରେ ନାହିଁ ରେ ଭରସା। ଏମିତି କାହାଣୀ ଦେଖିଲା ନୟନ
ଠୁଲିରେ କଣ ରଖିଛୁ ଦେଖ ବେ।
ଅର୍ଥାତ୍ ଦେଖୁଛେ ବାଡ଼ି, ଶଳାକୁ ପିଟି ପିଟି ଆଜି ପୁରା ବେହାଲ କରିଦେବେ।
ନାଇଁ ବାବୁ, ମୁଁ ମୂର୍ଖ ଲୋକ, ମୁଁ କୋଉଠୁ କଣ ଆଣିବି? ବାବୁ ମାନଙ୍କ ପାଖରେ କାମ କରେ, ରାତି ହେଲେ କୋଉ ବାବୁଙ୍କ ବରଣ୍ଡାରେ ଶୋଇ ପଡେ। ଏଇ ଗୋଟିଲିରେ ଲୁଗାପଟା ଦି ଖଣ୍ଡ ଅଛି ବାବୁ।
ଅବେ ଶଳା, ତୁ କଣ ଭାବୁଛୁ ଆମେ ଛୋଟ ପିଲା?
ଆମକୁ ବୁଝେଇ ଦେଲା, ଆମେ ବୁଝିଗଲୁ।
ଅବେ ଶଳା, ସେଥିରେ ଯଦି କିଛି ନାହିଁ ତୁ ଶଳା ଦୌଡୁଥିଲୁ କାହିଁକି ବେ? ଅବେ ଦୋସ୍ତ, ଏ ଶଳାଟା ଭଲରେ ମାରିବେ।
ହଁ, ଶଳାକୁ ବାଡ଼େଇ ବାଡ଼େଇ ସତ କଥା ଆଦାୟ କରିବାକୁ ପଡ଼ିବ ବେ।
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ।
ଶଳା ବହୁତ ଚାଲାକ ଅଛୁ,
ନଚେତ ମୋ ଭଉଣୀର ବାହାଘର ହୋଇପାରିବ।
ଶଳା ବହୁତ ଚାଲାକ ଅଛୁ ନା ବେ?
ମୋ ଭଉଣୀର ବାହାଘର ନହେଲେ ମୋ ବୁଢା ବାବାଟା ଆତ୍ମହତ୍ୟା କରିଦେବ ବାବୁ। ଏ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ,
ଉଠ, ଆବେ ଉଠ କହୁଛି। ଶୁଣ, ଏଇଟା ହଉଛି ଆମ ଇଲାକା, ଆଉ ଯାହା ହେବ ଆମ ଇଶାରାରେ ହେବ।
ଶଳା ବେଶୀ ହଲା କରିବୁ, ଶଳାକୁ ପିଟି ପିଟି ବେହାଲ କରିଦେବୁ।
ମାରିଦିଅ, ମାରିଦିଅ ମତେ, ମୋର ଆପତ୍ତି ନାହିଁ। ଏ ବାବୁ, ସେ ଟଙ୍କା ମତେ ଦେଇଦିଅ। ସେ ଟଙ୍କା ନଦେଲେ ମୋ ଭଉଣୀର ବାହାଘର ହୋଇପାରିବନି। ଏ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ସେ ଟଙ୍କା ମତେ ଦେଇଦିଅ।
ଆବେ ହାରାମଜାଦା, ମୋ ଗୋଡ଼ ଧରିବା ଦରକାର ନାହିଁ ବେ, ସେ ଟଙ୍କା ତତେ ଜମା ମିଳିବନି ବେ।
ଦେଖୁଛେ ଭୁଜାଲି, ସିଧା ପେଟରେ ପୁରେଇ ଦେବି, ରାମ ନାମ ସତ୍ୟ ହେଇଯିବ।
ମାରିଦିଅ, ମାରିଦିଅ ମତେ, ହେଲେ ମୋର ଆପତ୍ତି ନାହିଁ। ହେଲେ ବାବୁ, ସେ ଟଙ୍କା ମତେ ଦେଇଦିଅ, ସେ ଟଙ୍କା ମତେ ଦେଇଦିଅ ବାବୁ, ସେ ଟଙ୍କା ମତେ ଦେଇଦିଅ।
ଅବେ ଶଳା, ଟଙ୍କା ଦେବୁ ନା?
ଶଳାକୁ ଆଜି ପିଟି ପିଟି ଏଠି ମରଣ ମାରିଦେବେ।
ହେ ଭାଇ ମାନେ, ଆରେ ମତେ ଟିକେ ସାହାଯ୍ୟ କର। ସେଇମାନେ ମୋ ଟଙ୍କା ନେଇଗଲେ। ଆରେ ଭାଇ, ଏତେ ଲୋକ ଯିବା ଆସିବା କରୁଛ, କେହି ମୋ କଥା ଶୁଣୁନ। ଆରେ ଭାଇ, ମୋ ଭଉଣୀର ବାହାଘର ହୋଇପାରିବନି। ଏ ଭାଇ ମାନେ, ମୋ ବୁଢା ବାପାଟା ଆତ୍ମହତ୍ୟା କରି ମରିଯିବ। ଏ ଭାଇ ମାନେ, ମତେ ଟିକେ ସାହାଯ୍ୟ। ଏ ଭାଇ ମାନେ, ମତେ ଟିକେ ସାହାଯ୍ୟ। ଏ ରୂପା, ତୁ ମତେ କେତେ ମନେ ପକଉଥିବୁ ନା ଲୋ ଭଉଣୀ? ତୋ ବାହାଘରକୁ ମୁଁ ଯାଇପାରୁନାହିଁ, କିଏ ମୁହଁ ଦେଖେଇ ପାରୁନାହିଁ। ତୁ ମତେ କେତେ ମନ ପକଉଥିବୁ ନା ଲୋ ଭଉଣୀ? ତୋ ବାହାଘରକୁ ମୁଁ ଯାଇପାରୁନାହିଁ। ତୁ ମତେ ଅଭିଶାପ ଦେ ଲୋ ଭଉଣୀ, ତୁ ମତେ ଅଭିଶାପ ଦେ, ଯେମିତି ଗୌର ଭାଇଟା ଅକାଳରେ ମରିଯାଉ। ରାତି ଦିନ ନ ମାନେ ମୁଁ କେତେ ରୋଜଗାର କରିଥିଲି, ହେଲେ ପାରିଲିନି ଲୋ ଭଉଣୀ, ସେମାନେ ମୋ ଟଙ୍କା ନେଇଗଲେ। ଏ ଭଉଣୀ, ତୁ ମତେ କେତେ ଖୋଜୁଥିବୁ ନା ଲୋ? ହେ ରୂପା, ମୁଁ ତୋ ବାହାଘରକୁ ଯାଇପାରୁନାହିଁ, କିଏ ମୁହଁ ଦେଖେଇ ପାରୁନାହିଁ।
ଭାଇ, ତୁମେ ସିନା ଭୁଲିଗଲ, ମୋ ମୁହଁ ଦେଖିପାରିଲନି। ହେ ଭାଇ, ଥରୁଟିଏ ତୁମ ଶାଶୁ ଘରକୁ ଗଲାବେଳେ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଉଥିଲା। କେଉଁଠି ଭାଇ ତୁମେ, କେଉଁଠି? ରୂପା କଥା କଣ ମନେ ପଡୁନି? ମୋରି ପାଇଁ ଏ ଘର ଛାଡ଼ି ଚାଲି ଯାଉଛୁ ଭାଇ। ଥରେ ଥରୁଟିଏ ଦେଖିବା ପାଇଁ ଚାଲି ଆସ ଭାଇ, ଥରୁଟିଏ।
ନାଇଁ ନାଇଁ ଲୋ ରୂପା, ନାଇଁ।
ଗୌର, ମୁଁ ଆଉ ପାରୁନି ଗୌର। ତୁମ ରକ୍ତ ମୋ ଗର୍ଭରେ ଧରି ଅନେକ ନିର୍ଯାତନା ସହିଲିଣି। କେମିତି ତୁମେ ମତେ ମନେ ପକାଇ ଥରୁଟିଏ ମୋ କଥା ଭାବିଲ? ହେଲେ ଏ ରକ୍ତକୁ ନେଇ ଅନେକ ଲାଞ୍ଛନା ମୁଁ ସହି ପାରୁନି ଗୌର। ମୁଁ ସତ କହୁଛି, ଯଦି ତୁମେ ମତେ ଏତେ ଦିନ ମଧ୍ୟରେ ନ ନେଲ, ତାହେଲେ ମୁଁ ମତେ ପାଇବନି, ଦେଖିବ ମୋର ଶବ।
ନାଇଁ ନାଇଁ ଦୀପା, ନାଇଁ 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 ନାଇଁ।
ଗୋଟେ ପଟେ ମୋ ଭଉଣୀ ରୂପା କାନ୍ଦୁଛି, ଅନ୍ୟପଟେ ମୋ ହୃଦୟର ନାଇଁ ଦୀପା କାନ୍ଦୁଛି। ତେବେ ମୁଁ କଣ କରିବି? ନାଇଁ, ସେମାନଙ୍କୁ ମୁଁ ଯେମିତି ହେଲେ ଦେଖା କରିବି। ହଁ, ମୁଁ ସେମାନଙ୍କୁ ନିହାତି ଦେଖା କରିବି, ନିହାତି ଦେଖା କରିବି, ନିହାତି।
Good morning sir.
ବସ ବସ ବସ। ଆଚ୍ଛା ପିଲେ, ବହି ବାହାର କର। 1947 ମସିହାରେ ଅଗଷ୍ଟ ମାସ ଭାରତ ସ୍ୱାଧୀନ ହେଲା। ଆଚ୍ଛା ପିଲେ, କହିଲ ସ୍ୱାଧୀନ ମାନେ କଣ? ହଇରେ କାଳୁ, କହିବୁ ନାଇଁ? ହଇରେ ନାଳୁ, କହିଲୁ?
ସାର୍, କହିପାରିବିନି।
ହଇରେ କହ କହ। ଶଳା କେହି କହିପାରିବନି। ସ୍ୱାଧୀନ ମାନେ ହେଲା ଧିନ୍ ଧିନ୍ କରିବା।
ସାର୍, ଧିନ୍ ଧିନ୍ ମାନେ କଣ?
ବସ ବସ ବସ। ଧିନ୍ ଧିନ୍ ମାନେ ହେଲା ବସାଯାଏ? କୁହ କୁହ, ଗୋଟିଏ ପଏଣ୍ଟ ଭାବି ଚିନ୍ତି କୁହ।
ମୁଁ ଜାଣିନି ଗୁରୁଦେବ।
ଶଳା ତମ ପୋଲିସ ବାଲାଙ୍କ ପାଖରେ ରସ ନାହିଁ, କଳା ନାହିଁ କି ଭାବ ବି ନାହିଁ, ସୁଦ ରସହୀନ ଲୋକଟା ଆଉ।
ଥରେ ଥରେ ଖାଲି ଶିଖାଇ ଦିଅନ୍ତୁ, ଦେଖିବେ ମୁଁ ଆପଣଙ୍କୁ ଟପି ଯିବି।
ହଉ ଶୁଣ,
କୁହ।
ପ୍ରଥମ ଦେଖାରେ ଝିଅକୁ କଣେଇକି ଚାହିଁବ,
ଆଉ ତାପରେ?
ତାପରେ ଯଦି ସେ ତତେ ଚାହିଁଲା ଜାଣିବୁ ବାଟକୁ ଆଇଲା।
ଆଉ ତାପରେ?
ତାପରେ ତାକୁ ସମୟ ସୁବିଧା ଦେଖି ଟିକେ ଆଖି ମାରିଦେବୁ।
ଆଉ ସେ ଯଦି ମତେ ମାଇଲା?
ଏଇ ତ ମଜା, ଆଉ ଜାଣିବୁ ତୋ ପ୍ରେମଟା ପୁରା ଷ୍ଟ୍ରଙ୍ଗ ହେଇଗଲା।
ମାନେ?
ମାନେ ନୁହଁ, ତାପରେ କଣ କରିବୁ? ହାଉଲେ ହାଉଲେ କଳା ଛାଡ଼ିବୁ।
ମାନେ?
ଏରେ ଶୁଣ, ମାନେ ସବୁ ମୁଁ ତତେ କହିଦେବି, ନାଇଁ ସବୁ କହିଦେବି।
ନାଇଁ ନାଇଁ ଗୁରୁଦେବ।
ହଇରେ କହିଲେ ହବନି, କାର୍ଯ୍ୟ କରିକି ଦେଖେଇବାକୁ ହବ। ଯାଅ ଚେଷ୍ଟା କର।
ଠିକ ଅଛି, ମୁଁ ଏବେ ଆସୁଛି ଗୁରୁଦେବ। ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଶଳା ପୁରା ଅକାଳ କୁଷ୍ମାଣ୍ଡୁଟା। ଆଉ
କଣ ମା ମତେ ଦେଖେଇ ଲାଜ ହେଇଗଲ ଯେ?
କଣ ହେଇଛି ମ?
ନିଜେ ତ କଞ୍ଚା ମୂର୍ଖ, ଜଣକୁ ପାଠ ପଢଉଛନ୍ତି କହିଲା ଅକାଳ ପୁଷ୍ପାଣ୍ଡୁ। ଆଚ୍ଛା କହିଲ, କୋଉ କୋଉ ପାଠ ପଢଉଥିଲ କି?
ଏଇ ଟିକେ କଳା ଦିଆ ନିଆଟା ହଉଥିଲି। ଆଉ
କଣ ଭାବ ଦିଆ ନିଆ?
କଣ ହେଇଛି ମ?
ମୁଁ କଣ ଶୁଣୁଥିଲି କି? ତମେ କଣ କହୁଥିଲ କି କୋଉ ତା ଗାଲ ଚିପିଦେଲେ ପୁରା ରସଗୋଲା ଭଳି ବହି ପଡିବ?
ଏଇ ପାଚିଲା ଟମାଟୋ ଭଳି ଗାଲ ଦିଟା ହେଇଛି, ପାଟିରେ ପୁରେଇ ଦେଲେ ସିଧା ପେଟ ଫୁଲ।
ହେଲେ
ଆଉ
ହଉ, ଖାଇବ ତ? ମତେ ଯାହା ଲାଗୁଛି ତାଙ୍କୁ ଟମାଟୋ ଖୁଆଇକି ଯିବି।
ଦଉ ଦଉନା ଦଉନା।
କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ। ଧଇଁ ମାଷ୍ଟର ମତେ ମାରି ପକେଇଲା।
କଣ ହେଇଛି? କଣ ହେଇଛି?
ଏଇ ଧଇଁ ମାଷ୍ଟର ମତେ ଭିଡ଼ିକି ଧରି ମୋ ଗାଲ ଦିଟା କାମୁଡ଼ି ଦେଲା।
କିରେ ଶଳା ମାଷ୍ଟର ହେଇ ଆଜିକାଲି ଏଇଆ କରୁଛ? ପିଟ ବେ ଶଳାକୁ।
ହେଇଠି।
ହାତ କଲ କଲ, ଶେଷରେ ଧଇଁ ମାଷ୍ଟରକୁ ଚଡ଼ି ପିନ୍ଧେଇ
ହଇରେ ଶଳେ,
ଶଳା, ତମେ ତ କାହାକୁ କଳା ଦେଇପାରିବନି, ଆଉ କିଏ କଳା ଦେଲା ବେଳକୁ ତମ ଦେହ ସହୁନି କାଇବେ?
ହଇରେ ଶଳେ, ଶେଷରେ ପୋଲିସ ବାଲାକୁ ବି ଶୂନ୍ୟ ଲଗେଇଦେଲ। ଗୁରୁଦେବ,
କଣ ହେଲା ବସ୍ୟ?
ପ୍ରେମ କରି ଯିଏ ଯେତେ ମାଡ଼ ଖାଇବ ତା ପ୍ରେମ ସେତେ ଗାଢ।
ଏରେ ହାବୁକା,
ଗୁରୁଦେବ,
ଏ ତୋର କି ବେଶ କିରେ?
ମାଡ଼ ଗୁରୁଦେବ, ଏଇ ମାତ୍ର ଫ୍ରେଶ ମାଡ଼ ଖାଇ ଆସିଛି।
ତତେ ବି
ଆଶୀର୍ବାଦ କରନ୍ତୁ ଗୁରୁଦେବ।
ଆସ। ଆଉ ଟେକି ହଉନି।
ଗୁରୁଦେବ, ଆପଣଙ୍କର ଇଏ କି ବେଶ?
ଏ ନଟରାଜ ବେଶରେ।
ଓହୋ, ମୁଁ ବୁଝିପାରୁନି ଏ ଲୋକ ଦୁଇ ଜଣ ମୋ ପଛରେ ଦୌଡ଼ୁଛନ୍ତି କାହିଁକି? କଣ ଏମାନଙ୍କର ଉଦ୍ଦେଶ୍ୟ?
Danger, very danger. ଉଦ୍ଦେଶ୍ୟ ନଥିଲେ କେହି କଣ କାହା ପଛରେ ଦୌଡ଼େ?
ଆଜି କିନ୍ତୁ ତୋ ଜୀବନ ଦୀପଟା ଥୋପ କିନା ଲିଭେଇ
You stop it! ତୁମମାନଙ୍କର ସାହସ ମାନିବାକୁ ପଡ଼ିବ। ତୁମମାନଙ୍କର ସାହସ, ପ୍ରକାଶ୍ୟ ଦିବାଲୋକରେ ମତେ ମାରିବା ପାଇଁ ଧମକ ଦଉଛ।
ଧମକ ନୁହେଁ ସାମ୍ବାଦିକ,
କାମରେ କରି ଦେଖେଇ ଦେବୁ।
ତୁମେମାନେ ନିଜକୁ କଣ ବୋଲି ଭାବିଛ? ନେପୋଲିୟନ ନା ହିଟଲର? ଦେଶର ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଅରାଜକତା ଦିନକୁ ଦିନ ବଢିବାରେ ଚାଲିଛି। ଶୁଣ, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି।
ତୁ ତାହେଲେ ମରିବୁ।
ତାହେଲେ ମାରିବୁ।
ତୋ ଫୋନ କଲଟା ପୋଲିସ ପର୍ଯ୍ୟନ୍ତ ଯାଇପାରିବନି। ସବୁଦିନ ପାଇଁ ସୁଇଚ ଅଫ୍ ହେଇଯିବ।
ଓହୋ, ତୁ ତାହେଲେ ସେଇ ଲୋକ ସେଦିନ ମୋ ଘରକୁ ଯାଇ ମୋ ସ୍ତ୍ରୀ ପ୍ରତି ଅତ୍ୟାଚାର ଉଦ୍ୟମ କରୁଥିଲୁ।
ଓ ତୋ ସ୍ତ୍ରୀ, ସେ ତୋ ସ୍ତ୍ରୀ, ସେ ତୋ ସ୍ତ୍ରୀ ନୁହଁ ବେ ସାମ୍ବାଦିକ, ସେ ମୋ ସ୍ତ୍ରୀ। ମୋ ମୁହଁରୁ ଶିକାର ଛଡ଼ାଇ ନେଇ ମତେ ପ୍ରତିହିଂସା ବହ୍ନିରେ ଜାଳି ଆଜି ସେଇ ନିଆଁରେ ଜାଳି ପୋଡ଼ି ମାରିବ।
ଗୋଟିଏ ସାମ୍ବାଦିକ ମରିଗଲେ ସାମ୍ବାଦିକର କଲମ କେବେ ଅଟକି ଯିବନି ଦେଶଦ୍ରୋହୀ। ଯୁଗେ ଯୁଗେ ନିଷ୍ଠା ଏବଂ କର୍ତ୍ତବ୍ୟର ନିଛକ ସତ୍ୟ ସର୍ବସାଧାରଣ ଆଗରେ ଜଣା ପଡ଼ିଯାଏ। ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ତୁମ ଭଳି ଦଲାଲ ମାନଙ୍କର ଅସଲ ଉଦ୍ଦେଶ୍ୟ ଧରା ପଡ଼ିଯାଏ। କିନ୍ତୁ ମନେ ରଖ, ଗୋଟିଏ ସାମ୍ବାଦିକ ମରିଗଲେ ସାମ୍ବାଦିକର କଲମ କେବେ ବନ୍ଦ ହେଇଯିବନି, ଜାଗ୍ରତ ହେଇ ଉଠିବ।
ନେତା ମନ୍ତ୍ରୀ ମାନେ ଆମରି ବାହୁ ଛାୟା ତଳେ ସୁରକ୍ଷିତରେ କାଳତିପାତ କଲେ। ସେମାନେ ଆମକୁ କଣ ସୁରକ୍ଷା ଦେବେ? ଆମ୍ଭମାନଙ୍କ ସୁରକ୍ଷା ବଳୟ ଭିତରେ ରହି ସେମାନେ ସୁରକ୍ଷିତ। ହେଲେ ତୁ ଅନେକ ଲୋକ ଦେଖିଛୁ ସାମ୍ବାଦିକ, ସେମାନଙ୍କ ଭିତରୁ ମୁଁ ଅନ୍ୟତମ। ମୋ ବିରୁଦ୍ଧରେ ଯେ ଥରେ ମୁଣ୍ଡ ପୁରାଏ, ମୁଁ ତାର ଏଣ୍ଟାୟାର ଫ୍ୟାମିଲିକୁ ସ୍ମାଶ କରେ।
ଆରେ ହେ ଭାଇ, ଆରେ ହେ କଣ କରୁଛ? ଆରେ ଭାଇ, ସେ ମରିଯିବ। ଆରେ ଦିନ ଦିହି ପରେ ଲୋକଟାକୁ ମାରୁଛ କାହିଁକି? ଆରେ ଏ ଭାଇ, ମରିଯିବ। ଆରେ ଭାଇ, ଏ କଣ କରୁଛ? ଆରେ ଲୋକଟା ମରିଯିବ।
ଏ ଶଳା, ବେଶୀ ହାଲା କରିବି ତ କାଟି ସଫା କରିଦେବି। ସବୁ ପରେ ବି ତୁ କିଛି ଦେଖିନୁ, କିଛି ଜାଣିନୁ, କିଛି ଶୁଣିନୁ, ବାସ୍।
ଲୋକଟା ମରିଗଲା।
ଆଇନ ତ ତୁ ଲୋକଟାକୁ ମାରିଛୁ।
ନାଇଁ ବାବୁ, ମୁଁ ଲୋକଟାକୁ ମାରିନି।
ତୋ ହାତରେ ଭୁଜାଲି, ମୁଁ ମୋ ମୋବାଇଲରେ ଫଟୋ ନେଇ ସାରିଛି।
ନାଇଁ ବାବୁ, ତମେ ମତେ ଛାଡ଼ି ଦିଅ ବାବୁ, ଲୋକଟାକୁ ମୁଁ ମାରିନି ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ଅନିଶ୍ଚୟ ମର୍ଡର ଜେଲ, ଆଜୀବନ କାରାଦଣ୍ଡ, ନଚେତ୍ ଫାଶୀ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ମୁଁ ଯଦି ଜେଲ ଚାଲିଯାଏ ତାହେଲେ ମୋ ଭଉଣୀ ସହିତ ଦେଖା ହୋଇପାରିବନି। ମୋ ଭଉଣୀକୁ ମୁଁ ମୋ ଭଉଣୀ ପାଇଁ ମୁଁ ଟଙ୍କା ରୋଜଗାର କରିବା ପାଇଁ ଯାଇଥିଲି ବାବୁ, ହେଲେ ପାରିଲିନି ବାବୁ। ସେଇମାନେ ମୋ ଟଙ୍କା ନେଇଗଲେ। ଟଙ୍କା ନହେଲେ ନାହିଁ ବାବୁ, ମୁଁ ତ ମୋ ଭଉଣୀକୁ ଦେଖା କରିପାରିବି। ମୋ ବାପାକୁ ମୁଁ କଥା ଦେଇଥିଲି 50,000 ଟଙ୍କା ଦେବା ପାଇଁ।
ଶୁଣ ଶୁଣ, ତୋର ଟଙ୍କା ଦରକାର ତ ମୁଁ ଦେବି। 50,000 କଣ, 1 ଲକ୍ଷ ଦେବି।
ଆପଣ ଦେବେ? କିନ୍ତୁ ବାବୁ, ମତେ କଣ କରିବାକୁ ହବ?
ଶୁଣ, ତୁ ଦେଖିଛୁ ମୁଁ ଏ ଲୋକଟାକୁ ମାରିଛି। ପୋଲିସ ଆସିବା ମାତ୍ରେ ତୁ ଏ ଭୁଜାଲିକୁ ନେଇ ଚାଲିଯିବୁ।
ଆଉ ବାଟରେ ଲୋକମାନେ ଦେଖିଲେ ମତେ ଗୋଡେଇ ଗୋଡେଇ ମାରିଦେବେ।
କେଡ଼େ ବୋକାଟା କିରେ, ବାଟରେ କୋଉଠି କୂଅ ପୋଖରୀ ଦେଇ ସଫା ହେଇ ଚାଲିଯିବୁ।
ପାରିବି, ପାରିବି ବାବୁ। ଭଲ ଆଇଡିଆ ଆଜ୍ଞା। ଦିଅନ୍ତୁ, ଦିଅନ୍ତୁ ଟଙ୍କା ଆଜ୍ଞା, ଦିଅନ୍ତୁ।
ମୁଁ ତ ଶାନ୍ତ ମଞ୍ଚି ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ। ଯାହା ସାଙ୍ଗରେ ମୋ ତାକୁ ମୁଁ ସହଜରେ ମାରେ, ଛଟପଟ ଛଟପଟ କରି ମାରେ, I mean ତଡ଼ପ ତଡ଼ପ କେ।
କେଉଁଠି ମର୍ଡର ହେଇଛି?
ଏଇଠି ମର୍ଡର ହେଇଛି ସାର୍।
ଆପଣ ଏଠି କେତେବେଳେ ପହଞ୍ଚିଲେ?
ଆରେ ମୁଁ ଏଇ ବାଟ ଦେଇ ଯାଉଥିଲି ତ ଲୋକଟାର ଚିତ୍କାର ଶୁଣି ମୁଁ ଧାଇଁ ଆସିଲି। ବାଟରେ ତ ଅନେକ ଲୋକ ଯାଆନ୍ତି, ହେଲେ କାହାରି ମନରେ ଟିକେ ହେଲେ ଦରଦ ନାହିଁ। ସତରେ ସତରେ ସମସ୍ତେ କୁହନ୍ତି ଏ ଲୁଲଙ୍ଗଟା ନୁହେଁ କାହାର। ଏ ବିଭୀଷଣ ମର୍ଡର ଦେଖି ମୋ ମନରେ ଭାରି ଦୟା ହେଲା ସାର୍। ଲୋକଟାକୁ ନିର୍ଦ୍ଦୟ ଭାବରେ ମର୍ଡର କରାଯାଇଛି। ଏଇ ଦେଖନ୍ତୁ ସାର୍, ସେ ତାର ଗଣ୍ଠୁଲି ଛାଡ଼ି ଯାଇଛି। ଏଥର ମୁଁ ଆସୁଛି ସାର୍।
କନେଷ୍ଟବଲ, ଗଣ୍ଠୁଲି ସର୍ଚ୍ଚ କର।
ସାର୍, ଲୋକଟାକୁ ସିନା ମାରିଦେଇ ଚାଲିଗଲା, ହେଲେ ପ୍ରମାଣ ଛାଡ଼ିକି ଯାଇଛି। ଏଇ ଦେଖନ୍ତୁ ସାର୍।
ଆରେ, ଏ ତ ଗୌରବ ଭାଇ ଫଟୋ। ତା ମାନେ ଭଉଣୀ ବାହାଘର ପାଇଁ କୌଣସି ଠାରୁ ଟଙ୍କା ନ ପାଇ ଶେଷରେ ସେ ଏଇ ରାସ୍ତା ଆପଣେଇ ନେଲା। ନୋ, ନେଭର। ଆସାମୀ ଯେତେ ନିଜର ହେଉନା କାହିଁକି, ତାକୁ ମୁଁ ନିଶ୍ଚୟ ଆରେଷ୍ଟ କରିବି। Yes, it must.
ବାରମ୍ବାର ମନା କରିଛି, ଯୋଉ କାମରେ ଯିବୁ ଶୀଘ୍ର ଘରକୁ ଫେରି ଆସିବୁ। ଆଜିକାଲି ଯୁଗ ଯାହା ହେଲାଣି, ନିଜକୁ ସୁରକ୍ଷିତ ମନେ କରିବା ଅନୁଚିତ। ସେଦିନ ଗୋଟିଏ ଅଜଣା ଲୋକ ଘର ଭିତରକୁ ପଶି ଆସି ଯେମିତି ଘଟଣା ଘଟେଇଗଲା, ହେ ଭଗବାନ, ଏମିତି ଅର୍ଦ୍ଧ ପାଗଳ ଲୋକ ଏ ଦୁନିଆରେ ଅଛନ୍ତି।
ବାପା, କାହା ଉପରେ ଏମିତି ବିରକ୍ତ ହଉଥିଲେ କି?
ନାଇଁ, ସେଇ ବଦମାସ ସମୟ ପରେ।
ମୁଁ ଭାବିଲି ଆଜି ବୋଧେ ଆଉ ଗୋଟେ ପାଗଳ ଆମ ଘର ଭିତରକୁ ଚାଲି ଆସିଛି।
ସେଇଥିପାଇଁ ତ ମୁଁ ବିରକ୍ତ ହଉଥିଲି। ଘରେ ନୂଆ ବୋହୂଟାକୁ ଏକା ଏକା ଛାଡ଼ି ଦେଇ ବାହାରେ ଏତେ ସମୟ ରହିବା କଣ ଆବଶ୍ୟକ?
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣ ପାଇଁ ଚା କରି ଆସୁଛି। ସେ ବୋଧେ ଆସୁଥିବେ।
ଆଜି ଆସୁ ସେ, ଆଜି ଆସିଲେ ତାକୁ କହିଦେବି, ଏମିତି ଯଦି ଲେଟ୍ କରି ଆସିବ ସେ ତା ସ୍ତ୍ରୀକୁ ନେଇ ବାହାରେ ଘର ଭଡ଼ା କରି ରହୁ।
ଏଇଟା ସୋମନାଥ ରାୟ ଚୌଧୁରୀଙ୍କ ଘର।
ହଁ ଆଜ୍ଞା, ମୁଁ ନିଜେ ସୋମନାଥ ରାୟ ଚୌଧୁରୀ।
ଦେଖନ୍ତୁ ଆଜ୍ଞା, ଏ ଆଇଡେଣ୍ଟିଟି କାର୍ଡ।
ଏ ତ ମୋ ପୁଅ ସମୟର ଆଇଡେଣ୍ଟି କାର୍ଡ। କଣ ହେଇଛି ପୋଲିସ ବାବୁ? କଣ ହେଇଛି? ମୋ ପୁଅ ସମୟର କଣ ହେଇଛି? କୁହନ୍ତୁ, କୁହନ୍ତୁ, ମୋ ସମୟର କଣ ହେଇଛି?
I am very very sorry Mister Choudhury ବାବୁ, ଆପଣଙ୍କ ପୁଅକୁ କେହି ମର୍ଡର କରିଦେଇଛି।
ନାଇଁ ପୋଲିସ ବାବୁ, ଆପଣ ମିଛ କହୁଛନ୍ତି। ସେ ମତେ ଛାଡ଼ି କୁଆଡ଼େ ଯାଇପାରିବେନି, କୁଆଡ଼େ।
କଥାଟା ଆପଣମାନଙ୍କୁ ଅବିଶ୍ୱାସ ହେଲେ ବି କଥାଟା ସତ। ଏଇ ତ ଡେଡ୍ ବଡି ଆସିଲା। କନେଷ୍ଟବଲ, ଡେଡ୍ ବଡି ନେଇ ଆସ।
ଆରେ ସମୟ, କେମିତି କେମିତି ତୁ ମତେ ଛାଡ଼ି ଚାଲିଗଲୁ? ମୋ ଆଶା, ଜୀବନର ଆଶା ଭରସା, ଆଶା ବାଡ଼ିଥିଲୁ ତୁ। ଆରେ ସମୟ, କେମିତି ମତେ ଛାଡ଼ି ଚାଲିଗଲୁ?
ବାପା, ପଥ ଉଡ଼ି ଯାଇଥିବା ବାଟୋଇକୁ ସେ ସିନା ପଛକୁ ଫେରି ଆସେ, ହେଲେ ବାଟୋଇ ବର୍ଷା ଛାଇ ଛାଇ ଖରାରେ ନିସ୍ତେଜ ହେଇଯାଇଛନ୍ତି। ତାକୁ ଯେତେ ଡାକିଲେ ସେ କଣ ଆଉ ଉଠି ବାକି ଥିବା ପଥକୁ ଅତିକ୍ରମ କରିପାରିବେ?
ଏ ଶାନ୍ତି,
ନିରିବାକ୍ଷୀ ଛୁଆଟିଏ ମୁଁ ନଈ ସୁଅରେ ଭାସି ଯାଉଥିଲି, ତମେ ମତେ ସ୍ନେହ ଆଦରରେ ଆଣି ଏ ଘର ଦେବୀ ଭଳି ପୂଜା କରୁଥିଲ। ହେଲେ ଆଜି ମୋର ସବୁ ସୁଖ ହଜିଗଲା। କାହା ଆଶା ଭରସା ନେଇ ମୁଁ ଆଉ ବଞ୍ଚିବି? କାହିଁକି ସେଦିନ ଦେଇଥିବା କଥା ତମେ ରଖିଲନି? କାହିଁକି ମତେ ଏକା କରି ଚାଲିଗଲ? ଏ ଦୁନିଆ ଦାଣ୍ଡରେ ନିନ୍ଦା ଅପବାଦକୁ ମୁଣ୍ଡରେ ବୋହି କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
ଏ ଶାନ୍ତି, ତମେ ଦେଖିଯାଅ, ଏ ସୋମନାଥ ରାୟଚୌଧୁରୀ ତା ପୁଅକୁ ହରେଇ ଏ ଅନ୍ତର୍ଦାହ ନିଆଁରେ କେମିତି ତିଳ ତିଳ ହୋଇ ଜଳି ଯାଉଛି।
ବାପା, ତମ ଡାକରେ ଆଉ ତାଙ୍କ ନିଦ ଭାଙ୍ଗିବନି ବାପା। ସେ ଆଉ ବିରକ୍ତ ହେବେନି, ବିରକ୍ତ ହେବେନି।
ମୁଁ ତୋ ଆଖିର ଲୁହ ଦେଖି ସହି ପାରୁନି ରେ ମା। ମୁଁ ମରିଥିଲେ ସିନା ତା କାନ୍ଧରେ ମଶାଣିକୁ ଯାଇଥାନ୍ତି, ହେଲେ ମୁଁ ତାକୁ ମଶାଣିକୁ ନେଇଯିବି ରେ ମା। ଏ ସଂସାର ନିୟମ ଅନୁସାରେ ତତେ ଆଜି ବିଧବା ହେବାକୁ ପଡିବ ରେ ମା।
ନାଇଁ ବାପା, ନାଇଁ, ମୁଁ ବିଧବା ହେବିନି, ମୁଁ କେବେ ବିଧବା ହେଇପାରିବିନି, କେବେ ନୁହଁ।
ନାଇଁ ରେ ମା, ତାକୁ ତ ମାନିବାକୁ, ଏ ସଂସାରର ନିୟମକୁ ତ ମାନିବାକୁ ପଡିବ। ତାକୁ ତ କେହି ବଦଳେଇ ଦେଇପାରିବେନି। ତୁ ଯେତେବେଳେ ମୋ ପୁଅ ସମୟକୁ ବିବାହ କରିଛୁ, ତା ସନ୍ତକ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତୋ ସ୍ୱାମୀର ସମ୍ମାନ ପାଇଁ ତତେ ଆଜି ବିଧବା ହେବାକୁ ପଡିବ।
ନାଇଁ ବାପା, ନାଇଁ। କିନ୍ତୁ ବାପା, ଯଦି ପ୍ରକୃତ ସତ କଥାଟା ମୁଁ ବାପାଙ୍କୁ କହିଦିଏ ତାହେଲେ?
କଣ ଭାବୁଛୁ ରେ ମା? ତୁ ଶଙ୍ଖା ସିନ୍ଦୁର ନ ଲିଭେଇ ମତେ ଏ ଲୋକମାନଙ୍କ ଆଗରେ ଲାଞ୍ଛିତ କରିବୁ? ହେଲେ ପୁଅଟା ତ ଗଲା, ଶେଷରେ ମୁଁ ମୋ ଜୀବନ ହାରିଦେବି ରେ ମା।
ଆଜି ମୁଁ ଦି ଛକି ରାସ୍ତା ଉପରେ ଠିଆ ହୋଇ ଭାବୁଛି, ମୁଁ ଠିକ କରିଛି ନା ଭୁଲ କରିଛି? ଭୁଲ ହଉ ବା ଠିକ ହଉ, ସତ ହଉ ବା ମିଛ ହଉ, ମୁଁ ସମୟ ବାବୁଙ୍କ ସ୍ତ୍ରୀ, ତାଙ୍କ ନାମରେ ଶଙ୍ଖା ସିନ୍ଦୁର ପିନ୍ଧିଛି। ମତେ ଆଜି ବିଧବା ହବାକୁ ପଡିବ। ମୁଁ ଆଜି ବିଧବା ହେବି। ମୋ ଜୀବନର ଏକ ଏମିତି କାହାଣୀ କାହାକୁ କହିବି ମୁଁ? କିଏ ବା ଶୁଣିବ? ଏ ମୋ ଜୀବନର ଲହୁ ଲୁହର କାହାଣୀ ନା ଲେଖି ହେବ ନା ପଢି ହେବ। ଏ ମୋ ଜୀବନର ଅକୁହା କାହାଣୀ ଶୁଣିବ କିଏ?
ସମୟ ସୁଅରେ ଏଠି ସବୁ ଭାସିଯାଏ, ଖୋଜିଲେ ମିଳେ ନା କିଏ। ଦୌଡ଼ି ତାର ଭିଡ଼ି ଧରିଥାଏ, ଦୁଃଖ ତ ବୁଝିବ।